ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ଚର୍ଚ୍ଚା। କେନ୍ଦ୍ରାପଡ଼ା ହସ୍ପିଟାଲରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ବେଡ୍ ନ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚାମେଲିଙ୍କୁ ହସ୍ପିଟାଲ ଫ୍ଲୋରରେ ରଖି ଚିକିତ୍ସା କରାଯାଇଥିଲା। ଏହାକୁ ନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ଓ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସରପଞ୍ଚଙ୍କୁ କ'ଣ ପାଇଁ ବେଡ୍ ଦେଇନାହାନ୍ତି ବୋଲି ତାଗିଦ କରିଥିବା ସୂଚନା ମିଳିଛି। ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ଚର୍ଚ୍ଚା। କେନ୍ଦ୍ରାପଡ଼ା ହସ୍ପିଟାଲରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ବେଡ୍ ନ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚାମେଲିଙ୍କୁ ହସ୍ପିଟାଲ ଫ୍ଲୋରରେ ରଖି ଚିକିତ୍ସା କରାଯାଇଥିଲା। ଏହାକୁ ନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ଓ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସରପଞ୍ଚଙ୍କୁ କ'ଣ ପାଇଁ ବେଡ୍ ଦେଇନାହାନ୍ତି ବୋଲି ତାଗିଦ କରିଥିବା ସୂଚନା ମିଳିଛି। ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ଚର୍ଚ୍ଚା। କେନ୍ଦ୍ରାପଡ଼ା ହସ୍ପିଟାଲରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ବେଡ୍ ନ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚାମେଲିଙ୍କୁ ହସ୍ପିଟାଲ ଫ୍ଲୋରରେ ରଖି ଚିକିତ୍ସା କରାଯାଇଥିଲା। ଏହାକୁ ନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ଓ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସରପଞ୍ଚଙ୍କୁ କ'ଣ ପାଇଁ ବେଡ୍ ଦେଇନାହାନ୍ତି ବୋଲି ତାଗିଦ କରିଥିବା ସୂଚନା ମିଳିଛି। ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ଚର୍ଚ୍ଚା। କେନ୍ଦ୍ରାପଡ଼ା ହସ୍ପିଟାଲରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ବେଡ୍ ନ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚାମେଲିଙ୍କୁ ହସ୍ପିଟାଲ ଫ୍ଲୋରରେ ରଖି ଚିକିତ୍ସା କରାଯାଇଥିଲା। ଏହାକୁ ନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ଓ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସରପଞ୍ଚଙ୍କୁ କ'ଣ ପାଇଁ ବେଡ୍ ଦେଇନାହାନ୍ତି ବୋଲି ତାଗିଦ କରିଥିବା ସୂଚନା ମିଳିଛି। ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଥମୁନି ଚର୍ଚ୍ଚା। କେନ୍ଦ୍ରାପଡ଼ା ହସ୍ପିଟାଲରେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ବେଡ୍ ନ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଚାମେଲିଙ୍କୁ ହସ୍ପିଟାଲ ଫ୍ଲୋରରେ ରଖି ଚିକିତ୍ସା କରାଯାଇଥିଲା। ଏହାକୁ ନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ଓ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସରପଞ୍ଚଙ୍କୁ କ'ଣ ପାଇଁ ବେଡ୍ ଦେଇନାହାନ୍ତି ବୋଲି ତାଗିଦ କରିଥିବା ସୂଚନା ମିଳିଛି।